ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡକୁ ନେଇ ଥମୁନି ଝଡ଼। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ସମ୍ବଲପୁରରେ ବିଜେପି ପାଳୁଛି 12 ଘଣ୍ଟିଆ ବନ୍ଦ। ମମିତାଙ୍କ ପରିବାରକୁ ଭେଟିଗଲା ବିଜେପି ଟିମ୍। ସରକାର ଏବଂ ଦଳୀୟ ପରିଚାଳନାକୁ ନେଇ ପୁଣି ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ବାଣ। ସ୍ୱଚ୍ଛତା ଓ ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳତା ନୀତିକୁ ନେଇ ଉଠାଇଲେ ପ୍ରଶ୍ନ। ଲେଖିଛନ୍ତି, ସଂକୁଚିତ ହେଉଛି ନବୀନ ଶାସନର ମୂଳ ମନ୍ତ୍ର, ତଳ ସ୍ତରକୁ ଗଲାଣି ଦୁର୍ନୀତିର ଚେର। ଭାରତର ସ୍ୱଦେଶୀ କୋଭିଡ ଟିକା କୋଭାକ୍ସିନକୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ଆପ୍ରୁଭାଲ। ଆଜି ବସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଷୟିକ ପରାମର୍ଶଦାତା କମିଟିର ବୈଠକ। ଏପ୍ରିଲ 19ରେ ସ୍ୱୀକୃତି ପାଇଁ ଆବେଦନ କରିଥିଲା ଭାରତ Biotech। Mumbai cruise drugs party ମାମଲା, ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ଦିଲ୍ଲୀରେ ସମୀର ୱାଙ୍ଖଡେ ଏନ୍ସିବି ଡିଜିଙ୍କୁ ଭେଟିବା ସୂଚନା। 25 କୋଟି ଡିଲ୍ ଅଭିଯୋଗ ସମ୍ପର୍କରେ ହୋଇପାରେ ଆଲୋଚନା। ବରଗଡ଼ରୁ ଧରାପଡ଼ିଲା ନକଲି ଆରଟିଓ। ଏନ୍ଏଚ୍ ପଇଁତରା ମାରି ଟ୍ରକ୍ରୁ ଆଦାୟ କରୁଥିଲେ ଜରିମାନା। ଅଧିକ ଟଙ୍କା ଲୋଭ ଦେଖାଇ ଧରିଲା ପରିବହନ ବିଭାଗ। ବାଇକ୍ରେ ବୁଲି ବୁଲି ଲୋକଙ୍କୁ ଆରଟିଓର ଦେଉଥିଲେ ପରିଚୟ। ଶୀତ ଆସିବା ସହ ଆସିଲେଣି ଅତିଥି। ଚିଲିକାରେ ଉଡ଼ିଲେଣି ବିଦେଶୀ ପକ୍ଷୀ। ପୃଥିବୀର ସର୍ବବୃହତ୍ ଲୁଣି ହ୍ରଦରେ ରୁଷ, ନାଇଜେରିଆର ବିରଳ ବିହଙ୍ଗ। କିଚିରିମିଚିରି ଶବ୍ଦ ଶୁଣିବାକୁ ପହଞ୍ଚୁଛନ୍ତି ପର୍ଯ୍ୟଟକ। ଏବଂ ବଡ଼ ସ୍କ୍ରିନ୍ରେ ଆମ୍ନାସାମ୍ନି ହେବେ ଭାଇଜାନ ଓ ଜନ୍। ଗୋଟିଏ ଦିନରେ ରିଲିଜ୍ ହେଲା ସଲମାନଙ୍କ ବହୁ ପ୍ରତୀକ୍ଷିତ ଅନ୍ତିମ ଓ ଜନ୍ ଆବ୍ରାହମଙ୍କ ସତ୍ୟମେବ ଜୟତେର ଟ୍ରେଲର। ପୋଲିସ ୟୁନିଫର୍ମରେ ନଜର ଆସିବେ ଦୁଇ ଷ୍ଟାର।